ଠିକ୍ ଆଜିକା ଦିନରେ 1999 ମସିହାରେ ଓଡ଼ିଶାକୁ ମହାବାତ୍ୟା ତାର ତାଣ୍ଡବ ରଚିଥିଲା। ତାଙ୍କର କେମିତି କ'ଣ ଅନୁଭୂତି ଅଛି, ଚାଲନ୍ତୁ ସିଧାସଳଖ ପଚାରି ବୁଝିବା।
ପାଣି ଆଇଲା ତ ଆଉ ଚାହୁଁ ଚାହୁଁ ବୁଡ଼ିଗଲା। ଏଇଠିକି ଚାହୁଁଛୁ, ପାଣି ଏଇଠି ଅଛି, ଆଖି ପଲକ ନ ମାରିଲା ବେଳକୁ ଘର ଭିତରେ ପାଣି ଏମିତି ହେଇଗଲା। ଆମେ କ'ଣ କଲୁ ନା, ଗୋଟେ ଗଛ ମାନେ ଘର ଉପରେ ବସିଗଲୁ। ସେ ଘର ଭସିବା ଉପରେ ହେଲାନି। ଆମେ ସେତେବେଳେ ବାହାରିଛୁ ଗଛ ଉପରକୁ ଯିବୁ। ସେତେବେଳେ ଆମେ ସମସ୍ତେ ଗୋଟା ଜାଗାରେ ବସିଥିଲୁ ପାଲ ପକେଇକି। ସେଇଠୁ ଆମ ସ୍ତ୍ରୀ, ଆମେ ଟିକେ ପାଦେ ଦୁଇ ପାଦେ ଆଗକୁ ଯାଇଛୁ, ଆମ ସ୍ତ୍ରୀ ଟିକେ ପଛରେ ଉଠିଥିଲା। ତାପରେ କାନ୍ଥ ପଇଲା। ଯେବେ କାନ୍ଥ ପଇଲା, ବାପ ପୁଅ ଦୁଇ ଜଣ, ତାଙ୍କର ବି ପିଲା ଥିଲେ, ଟଣା ଓଟରା କରି ପାଇଲୁନି, ପାରିଲୁନି ବାହାର କରିବାକୁ, କାନ୍ଥ ପଡ଼ିଯାଇଛି। ତାପରେ ତାକୁ ଛାଡ଼ି ଦେଇକିରି ଗଛ ଉପରେ ରହିଲୁ। ଗଛ ଉପରେ ରହିଲୁ ଯେ ପ୍ରାୟ ଗଛଟା ହେବ 10-20 ଫୁଟ ଉଞ୍ଚା ଗଛ, ଏ ଆମ୍ବ ଗଛ ଏପର୍ଯ୍ୟନ୍ତ ଅଛି। ସେ ଗଛରେ ରହିଲୁ। ଗଛରେ ରହିଲୁ, ଦେଖୁଥାଏ ନହଡ଼ା ଚାଲି ଯାଉଥାଏ, ପାଣି ତ ମାନେ ଗଛ ପପର ଉପରେ ପାଣି, ସବୁ ଛୋଟ ଛୋଟ ଗଛ ସବୁ ବୁଡ଼ିଗଲା। ଗୋରୁ ଗାଈ ସେତେବେଳେ ଯିଏ ଭାସିକିରି ଆସୁଛନ୍ତି, ସେ ବାଉଁଶ ଗଛ ପାଖରେ ଆଉଜି ପଡ଼ୁଛି, ସେଇଠି ବୁଡ଼ି ଯାଉଛି ସୁଅରେ, ସେ ତାକୁ ଆଉ ଦେଖା ମିଳୁନି। ତାପରେ 2ଟା ବେଳକୁ ପାଣି ସୁଅ ଟିକେ କମିଲା। ସେତେବେଳେ ଦେଖିଲୁ ଯେ ଆମ ଏସବୁ ଜାଗା ଉପରେ ପାଣି ଆଣ୍ଠିଏ ଆଣ୍ଠିଏ ପାଣି ହେଲାଣି। ଆମେ ସେଠୁ ଖିଆ ନାହିଁ ପିଆ ନାହିଁ କିଛି ନାହିଁ। ଗୁରୁବାର ଦିନ ବେଳ ଗୋଟେଠୁ ଖିଆ ନାହିଁ। ସେ ମୁଢ଼ି ଫୁଡ଼ି ନେଇଥିଲୁ, ଆଉ ସେ ଆଉ କିଏ ଖାଉଛି, ସେମିତି ରହିଛି। ସେଇଠୁ ଗୁରୁବାର ଦିନ ମାନେ ଶୁକ୍ରବାର ଦିନ ଆମେ 4ଟା ବେଳୁ 5ଟା ବେଳକୁ ଗଛରୁ ଓହ୍ଲେଇଲୁ। ଓହ୍ଲେଇକିରି ଆମ ଘର ପଶ୍ଚିମ ପଟରେ ଗୋଟେ ଉଞ୍ଚ ଗଲାରି ଅଛି, ସେଠିକି ଆମେ ଗଲୁ ପ୍ରାୟ 7-8 ଜଣ 10 ଜଣ ଖଣ୍ଡେ। ଝାଉଁ ଗଛ ମୂଳରେ ପାଲ ଗୋଟେ ଥିଲା, ପାଲରେ ରହିଲୁ ରାତିରେ। ରାତି ସାରା ବର୍ଷା, ଖିଆ ନେଇ ପିଆ ନେଇ, ସେମିତି ଓଦା ଲୁଗାରେ ଅଛୁ। ତା ପରଦିନ ଶନିବାର ଦିନ ସକାଳକୁ ଆମେ ସିଏ ଝାଉଁ ଗଛ ମୂଳରୁ ବାହାରିଲୁ। ଯେବେ ବାହାରିଲୁ ଦେଖିଲୁ ଯେ କୁହାର ଘର ଦ୍ୱାରା କିଛି ନାହିଁ। ମୁଁ କହିଲି ଶବଟା ଥିବ କି ଭାସି ଯାଇଛି କୁଆଡ଼େ।
ମୋ ନାଁ ହେଉଛି ଅସୀମ କୁମାର ବେହେରା, ମୁଁ ଏଇ ସ୍ଥାନୀୟ ବାସିନ୍ଦା।
ହଁ, କ'ଣ କହିବେ, ଯେତେବେଳେ 23 ବର୍ଷ ଆଜିକି ମହାବାତ୍ୟାର ଅନୁଭୂତି ଆଜି ପୁରୁଛି, ତାପରେ ଆପଣ କେତେ ଲୋକଙ୍କୁ ହରାଇଛନ୍ତି, ଆପଣଙ୍କ ସ୍ୱଜନ ଲୋକଙ୍କୁ କେତେ ହରାଇଛନ୍ତି, ଆଉ ତାପରେ ଆପଣଙ୍କର କ'ଣ ଅନୁଭୂତି ଅଛି?
1999 ମସିହା ମହାବାତ୍ୟାରେ ଯେଉଁ ତାର ମହାବାତ୍ୟା ଯେଉଁ ତାର ପ୍ରଳୟଙ୍କାରୀ ମାନେ ଇଏ ଘଟେଇଛି, ସେଥିରେ ଆମ ପଦ୍ମପୁର ଗ୍ରାମ ପଞ୍ଚାୟତର ପାଖାପାଖି 1000ରୁ 1500 ଲୋକ ଜୀବନ ହରାଇଥିଲେ। ଆପଣଙ୍କର ରାମତରା, ଶଙ୍ଖା, ପିତାପାଣି, ଘୋଲପଡ଼ା, ବାବୁଘେରି ଏସବୁ ଯେଉଁ ତଳି ଅଞ୍ଚଳ ସବୁ ଅଛି, ଏସବୁ ଅଞ୍ଚଳରୁ ପ୍ରାୟ ପାଖାପାଖି 1500 ଖଣ୍ଡେ ଲୋକ ମାନେ ପ୍ରାଣ ହରାଇଥିଲେ। ଆଉ ତ ବର୍ତ୍ତମାନ ତାପରେ ଅବଶ୍ୟ ଯେତେ ଝଡ଼ ବାତ୍ୟା ହେଇଛି, ପ୍ରଶାସନ ତତ୍ପର ହେବାରୁ ଏବେ ଆଉ ସେତେଟା ପ୍ରାଣହାନି ଘଟୁନି। କିନ୍ତୁ ଆମର ତ ଜୀବନ ଜୀବିକା ବର୍ତ୍ତମାନ ଏଠି ଦୁରୁପଯୋଗ ହେଇଗଲାଣି, କାରଣ ଯେଉଁ ସମୁଦ୍ର ଯେଉଁଭଳି ଭାବରେ ମହାବାତ୍ୟା ଠାରୁ ଯେଉଁଭଳି ଭାବରେ ସମୁଦ୍ର କୂଳ ଖାଇକି ଆସୁଛି, ପ୍ରତ୍ୟେକ ବର୍ଷ ମାନେ ଏଇ ଯେଉଁ ବର୍ଷା ଦିନେ ଯେଉଁ 4-6 ମାସେ ପୁରା ଆମେ ମାନେ ଏତେ ଭୟଭୀତ ଅବସ୍ଥାରେ ରହୁଛୁ, ଆଉ ବୋଧେ ଆଉ ବର୍ଷେ କି 2 ବର୍ଷ ଭିତରେ ଏ ଗାଁ ମଧ୍ୟ ସମୁଦ୍ରରେ ଲୀନ ହେଇଯିବ।
ମଝିରେ ମଝିରେ ଯେତେବେଳେ ପ୍ରଶାସନିକ ଯେତେବେଳେ ବାତ୍ୟାର କଥା ଉଠାଏ ବା ବାତ୍ୟାର ଯେଉଁ ସଚେତନା ଦିଏ, ତାପରେ ଆପଣଙ୍କର କେତେ ଭୟଭୀତ ରହିଥାନ୍ତି?
ଭୟଭୀତ ଆମେ ମହାବାତ୍ୟା ପୂର୍ବରୁ ତ ସେମିତି ଘୋଷଣା କିଛି ହେଉନଥିଲା, ମାତ୍ର ଦିନେ 2 ଦିନ ପୂର୍ବରୁ ଲଘୁଚାପର ଘୋଷଣା ହେଉଥିଲା। ଏବେ କିନ୍ତୁ 10 ଦିନ 12 ଦିନ କି 8 ଦିନ ପୂର୍ବରୁ ମିଡ଼ିଆ ଯୋଗେ ଆମେ ପାଇଯାଉଛୁ ଯେ ଲଘୁଚାପ ସୃଷ୍ଟି ହେଉଛି। ସେ ଯେଉଁଠି ହେଲେ ବି ଆମେ ଖବର ପାଇଯାଉଛୁ। ସେତେବେଳେ ଆମେ ଏଠି ସତର୍କ ହେଇଯାଉଛୁ, କାଳେ ଲଘୁଚାପ ମାଡ଼ି ଆସିବ କି, କାଳେ ମହାବାତ୍ୟା ଭଳିଆ ଆଉ ପୁଣି ହେଇଯିବ କି। ଲୋକ ସଚେତନ ହେଇଗଲେଣି।
ଆପଣଙ୍କ ଏରିଆରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳ।
ବାତ୍ୟା ଆଶ୍ରୟସ୍ଥଳ ସବୁ ବର୍ତ୍ତମାନ ସରକାରଙ୍କର ପ୍ରାଧାନ୍ୟ କିଛି ଦେଇନାହାନ୍ତି। ଆମେ ବାରମ୍ବାର, ମୁଁ ତ ଏଇ ବାତ୍ୟା ଆଶ୍ରୟସ୍ଥଳର କେୟାରଟେକର ଅଛି, ମୁଁ ବାରମ୍ବାର ବ୍ଲକରେ, ତହସିଲ ଅଫିସରେ, ଆପଣଙ୍କର ଜିଲ୍ଲା ଅଫିସରେ ଯେଉଁ ମିଟିଂ ହୁଏ ସବୁ ଆମର, ମୁଁ ବାରମ୍ବାର କହି ଆସିଛି, କିନ୍ତୁ ଏ ଯାଏ କୌଣସି ନାହିଁ। ଏବେ ନିକଟରେ କଲେକ୍ଟର ସାହେବ ଆସିଥିଲେ, ତେଣୁ ବିଡ଼ିଓ ମହାଶୟ କହିଥିଲେ ନାଇଁ ୟାକୁ ଟିକେ ରିପେୟାରିଂ କରିବା। କିନ୍ତୁ ସବୁ ବାତ୍ୟାଶ୍ରୟସ୍ଥଳୀ ପଦ୍ମପୁର ଗ୍ରାମ ପଞ୍ଚାୟତରେ କାହିଁକି ଏରସମା ବ୍ଲକରେ ଯେତେ ବାତ୍ୟାଶ୍ରୟସ୍ଥଳୀ ଅଛି, ବିଶେଷ କରି ରାମତରାରେ ଏଇ ଯେଉଁ ୱିପ୍ରୋ ବାତ୍ୟାଶ୍ରୟସ୍ଥଳୀ, ଇଏ ପୁରା ଭଗ୍ନ ଅବସ୍ଥାରେ ଏଇ ଫାଟିଗଲାଣି ସବୁ। କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ ହେବ ତାର ଠିକ୍ ଠିକଣା ନାହିଁ। ଏଠି ଆସ୍ତେ ଆସ୍ତେ ମଧ୍ୟ ଏଠି ଆଶ୍ରୟ ନେବା ବି ବିପଜ୍ଜନକ ହେଇପଡ଼ୁଛି।
କ'ଣ କହିବେ, ଯେହେତୁ ଆଜି ଆପଣଙ୍କର 23 ବର୍ଷର ବାତ୍ୟାର ଅନୁଭୂତି ଅଛି, ଆଜି 23 ବର୍ଷ ପୁରୁଛି, ଯେହେତୁ ଆପଣ ବହୁତ ଅନେକ ବାତ୍ୟା ଦେଖିଛନ୍ତି, କିନ୍ତୁ 1999 ଅକ୍ଟୋବର ମାସ ଯେଉଁ ବାତ୍ୟା ହେଇଥିଲା, ସେ ବାତ୍ୟାର ଅନୁଭୂତି ଆପଣଙ୍କ ମନରେ କ'ଣ ଅଛି ଆଉ କେତେ ଲୋକଙ୍କୁ ଆପଣ ହରାଇଛନ୍ତି?
ହଁ, ମୁଁ ବା କାହାକୁ ହରେଇ ନାହିଁ, ହେଲେ କିଛି ସାହାଯ୍ୟ ସରକାରୀ ପାଇନାହିଁ ଆଜି 22 ବର୍ଷ ଯାକ। ଘର ଭଙ୍ଗା କି ଟଙ୍କା ପଇସା କି ଘର ରିଲିଫ କିଛି ଆମେ ଆଜି ଯାକ ପାଉନୁ। ଖାଲି କ'ଣ ପାଉନୁ ନା ସରକାରୀ ଚାଉଳ ଗଣ୍ଡାକ, ଆଉ କିଛି ପାଉନୁ ଆଜି ପର୍ଯ୍ୟନ୍ତ।
ବାତ୍ୟା ବେଳେ କୋଉଠି କେମିତି କ'ଣ ଥିଲେ,
ଆମେ ଗୋଟେ ଗଛ ଉପରେ ଥିଲୁ, ବା କାଜୁ ଗଛ ଉପରେ ଥିଲୁ।
କେମିତି କ'ଣ ଆପଣ ସେତେବେଳେ ମନ ହେଉଛି, ମନରେ କେମିତି କ'ଣ
ମନରେ ଆମେ କହିଥିଲୁ ଯେ ଆଉ କ'ଣ ହବ, ଗଛକୁ ଧରି ରହିଲୁ, ଯଦି ଆଉ ନହଡ଼ା ଆସେ ଆମେ ଭାସି ପଳେଇବୁ, ଆଉ କ'ଣ ଉପାୟ ଆମର ଏତିକି, ଆଉ କ'ଣ ଆଉ କିଛି କିଛି ମାନେ ଆମେ ଆଜି ଯାଏଁ କିଛି ପାଇନୁ, ଖାଲି ଗଣ୍ଡାଏ ଚାଉଳ ପାଉଛୁ, ଆଉ କିଛି ପାଇନୁ।
ସରକାରଙ୍କ ସରକାରଙ୍କର?
ଆମେ କିଛି ପାଇନୁ ଆଜି।
ହଉ, ଠିକ ଅଛି।
ପବିତ୍ର ଦାସ, ଗଡ଼ହରିପୁର ଗ୍ରାମ ପଞ୍ଚାୟତ, ଗାରିଆ ଘର।
ଯେଉଁ 1999 ମସିହା ଅକ୍ଟୋବର 29 ତାରିଖ ଯେଉଁ ମହାବାତ୍ୟା ହେଇଥିଲା, ତାର ଆଜି 29 ତାରିଖ, ପୁଣି ଆଜି 29, 23 ବର୍ଷ ହେଲା, ତା ଅନୁଭୂତି କ'ଣ?
1999 ମସିହାରେ ଯେଉଁ ବାତ୍ୟା ଉପଲବ୍ଧି ଆମେ କଲୁ, ତାଦ୍ୱାରା ଆମର ବିଭିନ୍ନ ପ୍ରକାର ସମସ୍ୟା, ଯେଉଁ ପାଣି ମାଡ଼ି ଆସିଲା, ପ୍ରଥମେ ଉତ୍ତରା ପାଣି ମାଡ଼ି ଆସିଲା। ଗୁରୁବାର ରାତିରୁ ପ୍ରଥମେ ବର୍ଷା ଆରମ୍ଭ ହେଲା, ତାପରେ ଗୁରୁବାର ଶୁକ୍ରବାର ଦିନ ସକାଳୁ ସକାଳୁ ପାଣି ମାଡ଼ି ଆସିଲା, ଉତ୍ତରା ପବନ ଥିଲା, ପ୍ରବଳ ବର୍ଷା। ଯେତେବେଳେ ପାଣି ଦ୍ୱାରା ଘର ଦ୍ୱାର ମାନେ ନଷ୍ଟ ହେଇଯିବା ପରେ ଆମେ ସମସ୍ତେ ଗୋରୁ ଗାଈ କିଏ କୁଆଡ଼େ ଭାସିଗଲେ, ମଣିଷ ପଡ଼ା ପଡ଼ୋଶୀ ଗ୍ରାମର କିଛି ଲୋକ ଭାସିଗଲେ, ଆମେ ଘର ଉପରେ ଆଶ୍ରୟ ନେଇଥିଲୁ। ତେଣୁ ସେଇ 1999 ମସିହା ଅକ୍ଟୋବର 29 ତାରିଖର ଯେଉଁ ଦୁର୍ଦିନ ଅବସ୍ଥା,
ଆଜି ହେଲା 29 ତାରିଖ।
ଆଜି ସେଇ 29 ତାରିଖ କଥା ମନେ ପଡ଼ିଲା ବେଳକୁ ବିଗତ ଦିନର କଥା, ଯେଉଁ ଦୁଃଖଦାୟକ କଥା ମନେ ପଡ଼ୁଛି, ତେଣୁ ନିଜ ଭିତରେ ଗୋଟେ ଦୁର୍ବଳତା, ପଡ଼ା ପଡ଼ୋଶୀଙ୍କ ଭିତରେ ଦୁର୍ବଳତା ପ୍ରକାଶ ପାଉଛି।
ଏରସମାରୁ ଉତ୍ତମ ଜେନା, ସୂଚନା ମିଡ଼ିଆ।